ଏଡିଓ ସ୍ୱାଗତ। ଆପଣମାନେ ଜାଣିଛନ୍ତି ଯେ ଆମମାନେ ଜେଟି ପାଇଁ ବହୁତ ଲାଗିଛୁ ଏବଂ ସେ ଏଇ ଯେଉଁ ଇନିସିଆଲଟା ହୁଏତ ଆମଠୁ ହିଁ ଆରମ୍ଭ ହେଇଥିଲା ଏବଂ କଲେକ୍ଟର ପାଇଁ ଯେଉଁ ଲେଟର ପହଞ୍ଚି, ସେଥିରେ ଆମ ନାଁ ବି ଲେଖା ଅଛି, ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ପାଟନାଗର ପିଲାଙ୍କ ଲେଟର ଦେଖେଇ ନେବି। ସେମାନେ ରେଫରେନ୍ସ ଲେଖିଛନ୍ତି ୟୁଟ୍ୟୁବର କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆରେ ପ୍ରକାଶ ପାଇଥିବା 28 ତାରିଖ ଦିନର ଯେଉଁ ଭିଡ଼ିଓ, ସେଥିରେ ମୁଁ ଏଇ ରେଫରେନ୍ସ ପାଇଲୁ। ଯାହା ବି ହଉ, କିନ୍ତୁ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଓଜେଟା ଲେଟର ଦେଖେଇବି ଯେ ଓଜେଟା ଆପଣଙ୍କୁ କ'ଣ ମାନେ ଦେଇଛି, ଆହ୍ୱାନ ଦେଇଛି ଏବଂ ତା ଦେହରେ ଲିଡରମାନଙ୍କର ନମ୍ବର ବି ପ୍ରକାଶ ପାଇଛି, ଆପଣ ଦେଖିପାରିବେ। ଡିଟେଲ ଆପଣ ଦେଖେଇଦେବି ଲେଟରଟି ଏବଂ ତା ସହିତ କିଛି କ୍ଲିପ୍ ଦେଖେଇବି, ଯେଉଁମାନେ ଯାଇଥିଲେ, ଷ୍ଟ୍ରାଇକ୍କୁ ଯାଇଥିଲେ। ଆପଣ ଦେଖିପାରୁଥିବେ, ଫଟୋ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଗୋଟେ ଗୋଟେ। ତ ଏମାନେ ସବୁ ଯାଇଥିଲେ ଏବଂ ଯଦି କହି ରଖିବାକୁ ଚାହିଁବି, ଭଦ୍ରକ, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଆଣ୍ଡ ଆପଣଙ୍କର ଆଉ ଗୋଟେ ଡିଷ୍ଟ୍ରିକ୍ଟ ମିଟିଂ ହେଇଛି, ବରଗଡ଼ ମିଟିଂ ହେଇଛି। ଏସବୁ ଜାଗାରେ ମିଟିଂ ହେଇସାରିଛି ଏବଂ ଆପଣଙ୍କୁ ମାନେ ସମସ୍ତଙ୍କର ନମ୍ବର ଆପଣଙ୍କୁ ମିଳିଯିବ, ଓଜେର ଲେଟର ମିଳିଯିବ। ଆପଣ ନିଶ୍ଚୟ କରନ୍ତୁ ଏବଂ ଓଜେର ଲେଟର ଅନୁସାରେ ଆପଣ ଯଦି କହି ରଖିବି, ଆପଣ ସବୁ ଯେଉଁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସୁଦ୍ଧା ହେଇନି ମିଟିଂ, ଯେଉଁ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ସୁଦ୍ଧା ଗ୍ରୁପ୍ ଫର୍ମେସନ୍ ହେଇନି, ଆପଣ ନିଜେ ହ୍ୱାଟ୍ସଆପ୍ ଗ୍ରୁପ୍ ଫର୍ମେସନ୍ କରନ୍ତୁ, ଯେତେ ପିଲାମାନେ ଆପଣ ଅଛି ଆଡ଼୍ କରନ୍ତୁ ଏବଂ ଆପଣଙ୍କୁ ସେ ଲିଙ୍କ୍ ଆପଣଙ୍କୁ ପଠାଇ ଦିଅନ୍ତୁ। ଯେଉଁ ନମ୍ବର ଦିଆହେଇଛି ଓଜେଟାରେ, ଆପଣଙ୍କୁ ଦିଆହେଇଛି ଲେଟର, ଆପଣ ନମ୍ବର ଦିଆହେଇଛି, ଆପଣ ଦେଖିପାରିବେ। ସେ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ପଠାଇ ଦିଅନ୍ତୁ ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲରେ ମିଟିଂ କରନ୍ତୁ। ନିଜର ସଭାପତି, ସମ୍ପାଦକ, ସହ ସମ୍ପାଦକ, ଯାହା କୋଷାଧ୍ୟକ୍ଷ ଯାହା ବି ଅଛି ଆପଣ ଚୟନ କରନ୍ତୁ। ଆପଣଙ୍କର ଗୋଟେ ସଂଘ ଗଠନ ହେଲା ପରେ ସେଠି ଆପଣ ଗୋଟେ ପ୍ୟାଡ୍ ବନାନ୍ତୁ। ଯେଭଳି ଓଜେଟାର ପ୍ୟାଡ୍ ବନା ହେଇଛି, ଆପଣ ସେଭଳି ପ୍ୟାଡ୍ ବନାନ୍ତୁ ଏବଂ ପ୍ୟାଡ୍ ବନେଇକି ସେଥିରେ ଆପଣ ସେମିତି ଗୋଟେ କାଗଜରେ ନେଇକି ଆପଣ ଲେଖିକି କୌଣସି କଲେକ୍ଟର ଏବଂ ଏମପି, ଏମଏଲଏଙ୍କୁ ଦିଅନ୍ତୁ ନାହିଁ, ଯାହାର ଇମ୍ପାକ୍ଟ ଏତେ ରହିବ ନାହିଁ। ଆପଣଙ୍କୁ ବର୍ତ୍ତମାନ ପ୍ୟାଡ୍ କରିବାକୁ ପଡ଼ିବ। ଗୋଟେ ପ୍ୟାଡ୍ କରିକି ଆପଣ ତାକୁ ହାତରେ ଲେଖି ପାରିବେ, କିଛି ଅସୁବିଧା ନାହିଁ, ହାତ ଲେଖା କରିପାରିବେ। ହାତ ଲେଖା କରି ନେଇକି ନିଜର ଲୋକପ୍ରତିନିଧି ଅଛନ୍ତି, ଯେଉଁ ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ନିଜ ଲୋକାଲ ଆଣ୍ଡ କଲେକ୍ଟର ଆପଣ ସବମିଟ୍ କରନ୍ତୁ। ଓକେ, ଏଇଟା ଆପଣଙ୍କୁ ଏଇ ମାସ ଭିତରେ କରିଦେବାର ଅଛି। ଦେନ୍ ନେକ୍ସଟ ରହିଛି, ନେକ୍ସଟ କାର୍ଯ୍ୟପନ୍ଥା ଓଜେଟା ତରଫରୁ ଆପଣ ସ୍ଥିର କରାଯିବ ଏବଂ ତାପରେ ଆପଣଙ୍କୁ ଭୁବନେଶ୍ୱରରେ ଆପଣ କେମିତି ଆସିବେ, ଡିଷ୍ଟ୍ରିକ୍ଟ ଲିଡର ମାନେ ଏବଂ ଷ୍ଟେଟ୍ ଲିଡର ବାଛିବେ, ସେଠି କ'ଣ କାର୍ଯ୍ୟପନ୍ଥା ହେବ ତାପରେ ସ୍ଥିର କରିବା। କିନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି ଚାହିଁବି ଗୋଟେ ମାନେ ପିଡିଏଫ୍ ଓଜେଟାର ଏବଂ ପିଡିଏଫ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି। ଆପଣ ତାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତ ପାଖରେ ପହଞ୍ଚ, ଯେତେ ସାରା ଡିଏଲ୍ଏଡ୍ ପିଲା ଅଛନ୍ତି ସମସ୍ତ ପାଖରେ ସେ ଲେଟର ପହଞ୍ଚି ପାରୁ ଏବଂ ସମସ୍ତେ ସେ ଲେଟର ଦେଖିପାରନ୍ତୁ। ଏବଂ ଆପଣଙ୍କର ଯେଉଁ ରହିଛି ଆନ୍ଦୋଳନକୁ ଆପଣ ଯଦି ତୀବ୍ରତର ନ କରିବେ, ଆପଣ ଯଦି ପ୍ରାଇଭେଟ୍ ସ୍କୁଲ ପଛରେ ପଡ଼ିବେ, ଆପଣ ଯଦି ପ୍ରାଇଭେଟ୍ ସ୍କୁଲରେ ରହିକି ନିଜ ଗୁଜୁରାଣ ମେଣ୍ଟାଇବାକୁ ଚାହିଁବେ, ପୋଷ୍ଟର ଏକ୍ସପେକ୍ଟ କରନ୍ତୁ ନାହିଁ। କାହିଁକିନା ଆମେ ଦେଖି ସାରିଛେ ସମୀର ଦାସଙ୍କର। ମୁଁ ହଁ ଆଉ ଥରେ ଶୁଣେଇଦେବି ଫାଇନାନ୍ସ ମିନିଷ୍ଟର କ'ଣ କହିଛନ୍ତି। ଫାଇନାନ୍ସ ମିନିଷ୍ଟର କହୁଛନ୍ତି ଯେ ବର୍ତ୍ତମାନ ମୁଁ ଜେଟି କ'ଣ ଜାଣିବି ନାହିଁ, ମୋ ପାଖକୁ ଫାଇଲ୍ କିଛି ଆସିବି ନାହିଁ। ତ ସମୀର ଦାସ କହିଥିଲେ କ'ଣ ନା ଆମେ ଏକୁ ଫାଇନାନ୍ସର କ୍ଲିୟରାନ୍ସ ଦରକାର, ଫାଇନାନ୍ସ କ୍ଲିୟରାନ୍ସ କରୁନାହିଁ ଏବଂ ସେଥିପାଇଁ ପୋଷ୍ଟ ବାହାରି ପାରୁନାହିଁ। ମୁଁ ଦୁଇ ଜଣଙ୍କର ବର୍ତ୍ତମାନ ଆପଣଙ୍କୁ ଶୁଣେଇବି। ଆପଣଙ୍କର ମାନେ ଫାଷ୍ଟ ରହିଛି ସମୀର ଦାସଙ୍କ ଶୁଣେଇବି ଭଏସ୍, ଦେନ୍ ଆପଣଙ୍କୁ ଶୁଣେଇବି ନିରଞ୍ଜନ ପୂଜାରୀଙ୍କ ଭଏସ୍। ସେଥିରୁ ଆପଣ ଜାଣିନେବେ କିଏ ଆପଣଙ୍କ ସହିତ ଖେଳୁଛି, କେଉଁ ଢଙ୍ଗରେ ଖେଳୁଛି, ସେଟା ଆପଣ ଦେଖିନେବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କିଛିଟା କ୍ଲିପ୍ ଦେଖେଇବି, ଯାହା ବି ରହିଛି ଆମର ଷ୍ଟ୍ରାଇକର କ୍ଲିପ୍ ରହିଛି, କ୍ଲିପ୍ କିଛିଟା ରହିଛି, ସେଟା ଦେଖେଇବି ଆପଣଙ୍କୁ। ଯେଉଁ ମିଟିଂ ହେଇଥିଲା ସେଥିରୁ ଆପଣ ନିହାତି ଇନଫ୍ଲୁଏନ୍ସ ପାଇବେ ଏବଂ ତାପରେ ଆପଣଙ୍କୁ ନିହାତି ଭାବରେ ଶୁଣେଇଦେବି ଯାହା ବି ରହିଛି ଆମର ଦୁଇ ଜଣ ମନ୍ତ୍ରୀଙ୍କର ଆପଣଙ୍କର ଭଏସ୍ ଶୁଣେଇଦେବି। ନେକ୍ସଟ ଆପଣଙ୍କୁ ଓଜେର ଲେଟର ଆପଣଙ୍କୁ ଦେଖେଇଦେବି। ଓଜେର ଲେଟର ଆପଣ ଦେଖିନେବେ, ତାପରେ ଆପଣ ନିଜେ କାର୍ଯ୍ୟ ଡିସାଇଡ୍ କରିବେ ଆପଣ କେମିତି କ'ଣ କରିବାର ଅଛି ଡିଷ୍ଟ୍ରିକ୍ଟ ଲେବୁଲରେ ଏବଂ ତାକୁ ଆପଣଙ୍କୁ ମାନେ ପ୍ରୋସିଡ୍ କରିକି ଷ୍ଟେଟ୍ ଲେବୁଲକୁ ଆଣିବାର ଅଛି। ଆପଣ ଯଦି ପ୍ରେସର ନ ପକେଇବେ କିଛି ହେବନି। ବର୍ତ୍ତମାନ ଆପଣ ଖେଳୁଛନ୍ତି, ପୁରା ରାଜନୀତି କରୁଛନ୍ତି ଆପଣଙ୍କ ସାଙ୍ଗରେ ସେମାନେ, ଆଉ କିଛି ବି ନାହିଁ। ଯାହା ବି ହଉ, ବର୍ତ୍ତମାନ ଦେଖିନେବା, ଚାଲନ୍ତୁ ଦେଖିନେବା।
ଆମେ ଏକଲା ମାନେ ଏକା ସ୍ୱର ଉଠେଇବା, ଏଇଭଳିଆ ହିଁ ଆମକୁ ଦାବି ଦିଆଯିବ। ଏଠି ଶହ ଶହ ହଜାର ହଜାର ସ୍ୱରର ଆବଶ୍ୟକତା ରହିଛି, ତାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ତାକୁ ଦାବି ପାରିବ ନାହିଁ, ବୁଝିପାରିଲେ? ତେଣୁ ପ୍ରାକ୍ଟିକାଲ କଥା ହେଲା ଏଇଆ ଯେ ଗଭର୍ଣ୍ଣମେଣ୍ଟ ସବୁବେଳେ ଗଡ଼େଇ ଗଡ଼େଇ ଚାଲିଛି। କାରଣ ସେଇ ଗଭର୍ଣ୍ଣମେଣ୍ଟ ବିଜେଡ଼ି ସରକାର ଆଉଥରେ ଆସିଗଲା। ଏବେ 2 ବର୍ଷ 5 ବର୍ଷ ନ ବାହାର କଲେ ବି ଆପଣ କିଛି କହିପାରିବେନି, ଆଉ ଚୁପ୍ ବସିଲେ ତ କେବେ ବି ହେବନି। ତେଣୁ ଗଣ
ସାର୍, ନୂଆ ଜେଟି ରିକ୍ରୁଟମେଣ୍ଟ କେବେ ବାହାରୁଛି ସାର୍? ବହୁତ ବର୍ଷ ୱେଟ୍।
ସମୟ ଲାଗିବ ବାବା, ତମେ କଥା ହଉଛି ଇଟ୍ ନିଡ୍ସ ଫାଇନାନ୍ସିଆଲ। ସେମିତି ଶହ ଶହ ମେସେଜ ମୋ ପାଖକୁ ଏଇ କଥା ଆସୁଛି, ଆମ ପୋଷ୍ଟ କେବେ ଖୋଲା ହବ? ଫାଇନାନ୍ସ କ୍ଲିୟର କରିବା ଦରକାର। ଫାଇନାନ୍ସ ରିସେସ୍ ବର୍ତ୍ତମାନ ସାରା ଭାରତ ବର୍ଷରେ। ଆମେ 1,40,000 କୋଟି ଟଙ୍କା ବଜେଟ ହେଇଛି। ବାକି ଯେତିକି ପୋଷ୍ଟ ଅଛି ଫିଲ୍ଅପ୍ ହବା ପାଇଁ ଫାଇନାନ୍ସ ତାକୁ ପୋଷ୍ଟ କ୍ଲିୟରାନ୍ସ କରିବା ଦରକାର। ତ ଫାଇନାନ୍ସ ପୋଷ୍ଟ କ୍ଲିୟର କଲା ପରେ ଯାଇକି ସିନା ତମ ପୋଷ୍ଟ ଉପରେ ଆଡଭର୍ଟାଇଜମେଣ୍ଟ ହବ। It will take time. ଏଥିରେ ମୋ ଠେଇଁ କିଛି କଥା ନାହିଁ। It needs intervention of finance department because finance has to clear the post, then there will be advertisement for appointment. ହେଲା?
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା ସାର୍, ହ୍ୟାଲୋ।
Good evening sir.
Hello, କିଏ କହୁଛନ୍ତି ଆଜ୍ଞା?
ସାର୍, ଆମେ କହୁଥିଲୁ ସାର୍, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆଶାୟୀ ପ୍ରାର୍ଥୀ ସାର୍ କହୁଥିଲୁ।
ଆଜ୍ଞା, ବହୁତ ଜୁନିୟର ଟିଚର ମୋତେ ଫୋନ୍ କରୁଛନ୍ତି ଆଜ୍ଞା, କିନ୍ତୁ କରନ୍ତୁ ନାହିଁ ଆପଣମାନେ, ମୁଁ ଇଲେକ୍ସନରେ ଅଛି।
ଆଜ୍ଞା, ଇଲେକ୍ସନଠୁ ଆଜ୍ଞା ଆମେ ବି ଆମର କଥା ବି ଟିକେ ସାର୍ ବୁଝନ୍ତୁ।
ନାଇଁ, ଆପଣ ତ ଫାଇଲଟା ଆସିଲେ ସିନା ବୁଝିବି ଫାଇଲ।
ଫାଇଲ ଆସିକି ଶୁଣନ୍ତୁ, ଆମର ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ଅନରେବୁଲ କହିଲେ ଆପଣ ଫାଇନାନ୍ସ ମାନେ ପାଖରୁ ଯାଇକି ଫେରି ଆସି ଫାଇନାନ୍ସ କିଛି କରୁନି।
ନାଇଁ, ଫାଇଲ ମୋ ପାଖରେ ନାହିଁ। ମୋ ପାଖକୁ ଫାଇଲ ଆସିଲେ ଆପଣମାନେ ମୋତେ କୁହନ୍ତୁ, ମୁଁ କରିପାରିବି କିଛି। ବିନା ଫାଇଲରେ କ'ଣ କରିବି?
ଆଜ୍ଞା ଶୁଣନ୍ତୁ, ଆମେ ତ ସାର୍ଙ୍କ ସହିତ କଥା ହେଲୁ, ସମୀର ସାର୍ଙ୍କ ସହିତ, ସେ କହୁଛନ୍ତି ଫାଇନାନ୍ସ କିଛି କଲେ ମୁଁ କରିପାରିବି। ଆଉ ତାହେଲେ କ'ଣ କରିବା?
ଫାଇଲଟା ଦେଲେ ସିନା ଫାଇନାନ୍ସ ଯାହା କହିବାର କଥା କହିବ। ବିନା ଫାଇଲରେ କ'ଣ କହିବ? ଫାଇଲଟା ଦେଲେ ସିନା।
ଫାଇଲଟା ଆଜ୍ଞା ତାହେଲେ ଏଜୁକେସନ ଡିପାର୍ଟମେଣ୍ଟ ତାହେଲେ କରୁନି, ତାହେଲେ ଆମେ କ'ଣ କରିବା? ସେ କହୁଛନ୍ତି ଆପଣଙ୍କ କଥା ଆପଣ।
ସେଟା ଆଜ୍ଞା ମୁଁ ଜାଣିନାହିଁ। ମୁଁ ଭୋଟରେ ଇଲେକ୍ସନରେ ବ୍ୟସ୍ତ ଅଛି।
ଆଜ୍ଞା, ମୁଁ ଜାଣିଛି ବିଜେପୁର ପାଇଁ ଆପଣ ବ୍ୟସ୍ତ ଥିବେ।
କରନ୍ତୁ ନାହିଁ।
ସେଥିପାଇଁ କ୍ଷମା ଚାହୁଁଛି, କିନ୍ତୁ ଟିକେ ଆମେ ଆମର ନିଡ୍ ଅଛି ଆଜ୍ଞା, ମୁଁ ସେଇଥିପାଇଁ ଫୋନ କଲି।
ନାଇଁ, ଆପଣ ଫୋନ କଲେ ଠିକ ଯେ, କିନ୍ତୁ ଫାଇଲଟା ନାହିଁ, ମୁଁ କ'ଣ କରିବି? ମତେ କାହିଁକି ଫୋନ କରୁଛନ୍ତି ଆପଣ?
ଠିକ ଅଛି ଆଜ୍ଞା, ଆମେ ତାହେଲେ ସମୀର ସାର୍ଙ୍କ ସହିତ କଥା ହେବୁ। ଆମେ କହିବୁ ଯେ ନିରଞ୍ଜନ ସାର୍ କହିଲେ ଫାଇଲ ଆସିନି, ସେ ଆମକୁ ତାହେଲେ ଭୁଲ କଥା କହୁଥାଇ ପାରନ୍ତି, କହୁଛନ୍ତି କିଛି ଫାଇନାନ୍ସରେ ନାହିଁ ଫାଇନାନ୍ସ।
କ'ଣ ମୁଁ କିଛି ବୁଝି ନାହିଁ, ଖାଲି ଆପଣମାନେ ଫୋନ କରୁଛନ୍ତି ଜୁନିୟର ଟିଚର, କ'ଣ ସେ ଜୁନିୟର ଟିଚର ବି ମୁଁ ବୁଝିନି।
ଟିକେ ଶୁଣିବେ କି ସାର୍ ଆଜ୍ଞା ଗୋଟେ ମିନିଟ୍?
ନାଇଁ, ମୁଁ ଆଜ୍ଞା
ତେବେ ଆପଣ ଦେଖନ୍ତୁ, ଏଇଟା ଓଜେଟା ଲେଟର ରହିଛି, ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ ଭୁବନେଶ୍ୱର, କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର ରହିଛି ଲେଟର। ଆପଣ ଦେଖୁଛନ୍ତି, ଇମେଲ ବି ଆପଣ ମେଲ୍ କରିପାରିବେ ojetabibesar@gmail.com। ତ ଲେଟର ନମ୍ବର, ଫାର୍ଷ୍ଟ ଲେଟର ରହିଛି ଏଇଟା 2019ର ରହିଛି, ଯେହେତୁ ଆପଣଙ୍କର ଏଇଠୁ ଇନିସିଆଲ ହେଉଛି ଏବଂ ଆପଣଙ୍କର 14/10ର ରହିଛି ଲେଟର। ଯଦି ଆମେ ଦେଖିବା ସମସ୍ତଙ୍କୁ, dear all junior aspirants, our association is welcoming all of you. We are unemployed since 2016. Government is not advertising fresh junior teacher recruitment since 4 years. And Honorable Minister of SME Odisha says there is no finance in our department. Contact Finance Minister. Whereas Finance Minister says, "I don't know what is junior teacher." ମୁଁ ଆପଣଙ୍କୁ ଶୁଣେଇଦେବି, ଆପଣ ଶୁଣିନେବେ, ଭଏସ ଶୁଣିନେବେ। Then I have no file regarding this. So we are taking initiatives to check it. ଆପଣ ଆମେ ଏଟା ଇନିସିଏଟିଭ ନେଉ ତାକୁ ଚେକ୍ କରିବା ପାଇଁ। ତ thanks CA and ଛାବି ବାବୁ, ଆମକୁ ଧନ୍ୟବାଦ ଦିଆଯାଇଛି। ୱାର୍କିଂ ଏଇ ଯେଉଁ ଗ୍ରୁପ୍ ଫର୍ମେସନ୍ ହେଇଛି, ଯାହା ବି ହେଇଛି, ଏଇଟା ଆମ ଦ୍ୱାରା ହିଁ ତିଆରି ହେଇଥିଲା, ଆମ ଦ୍ୱାରା ହିଁ ଆପଣଙ୍କୁ ଆ ପଛରେ କାମ କରାହେଉଛି। And we have support of previous leaders Padma sir also. ହଁ, ସପୋର୍ଟ ଅଛି, ଚାକିରି ଅଛନ୍ତି କିନ୍ତୁ ଆମକୁ ସପୋର୍ଟ କରୁଛନ୍ତି। ମେନି ମେନି thanks sir. ଆଉ ରହିଛି, we have successfully arrange district level meetings at some district. କିଛି ଡିଷ୍ଟ୍ରିକ୍ଟ ହେଇସାରିଛି, ମୁଁ ଆପଣଙ୍କୁ ଯାହା କହୁଥିଲି। Patnagarh and Bargarh aspirants submitted their demands to concerned collector also. ସେମାନେ କଲେକ୍ଟର ସବମିଟ୍ କରିସାରିଛନ୍ତି, କିନ୍ତୁ ପ୍ୟାଡ୍ ସବମିଟ୍ କରିନାହାନ୍ତି। ଯାହା ବି ରିସିପ୍ଟ କପି ସେମାନଙ୍କ ପାଖରେ ଅଛି। So we are requesting to all districts who have not arranged meetings and have not associated with us, please make it before 30th October. Okay, you can create ଗୋଟେ district wise WhatsApp group create କରିବେ and send link to 9090584614, ଏଟାକୁ send କରିଦିଅନ୍ତୁ। Then you will be added to state group. You have to submit your demands through memo. ଗୋଟେ ମେମୋ ଆପଣ କରନ୍ତୁ, ଯେଉଁଭଳି ଭାବରେ ଏଇ ଢଙ୍ଗରେ ମେମୋ ହେଇ ସେଭଳି ଆପଣ ମେମୋ କରନ୍ତୁ ଗୋଟେ ପ୍ୟାଡ଼ରେ। Then district wise before local collector, MLA ଆଉ MP ଆମର ତା ସବମିଟ୍ କରନ୍ତୁ ତାଙ୍କ ଆଗରେ। ସେଣ୍ଡ ଦ ରିସିପ୍ଟ। ରିସିପ୍ଟ ଆପଣ ତାଙ୍କଠୁ କଲେକ୍ସନ୍ କରନ୍ତୁ, ଯେମିତି ଆପଣଙ୍କୁ ମୁଁ ଦେଖେଇ ପାଟନାଗଡ଼ରେ ଏବଂ ଆପଣଙ୍କର ରହିଛି ବଲାଙ୍ଗୀର, ସାଇନ୍ କରି ରିସିଭ୍ କରି ଦେଇଛନ୍ତି, ସେମିତି ଆପଣ ସାଇନ୍ କରି ରିସିଭ୍ କରି ଆଣନ୍ତୁ। ସମ୍ ଡିଷ୍ଟ୍ରିକ୍ଟ ଲିଡର୍ସ, ତାଙ୍କ ନେମ୍ ବି ଆସିଷ୍ଟାନ୍ସ ବି ଆପଣ ଦିଆହେଇଛି, ଆପଣ ଦେଖିନେବେ। ଏ ରହିଛି ବାଲେଶ୍ୱର। ଯେହେତୁ ମୁଁ ମାନେ ଏଇ ଯେଉଁ ଦିଆହେଇଛି ଆପଣଙ୍କ ପାଖରେ ଦେଖନ୍ତୁ, ସମସ୍ତଙ୍କର ପ୍ରେସିଡେଣ୍ଟଙ୍କ ନାଁ ଦିଆଯାଇ ନାହିଁ। ଓକେ, କିଛି କିଛି ଲିଡରଙ୍କ ନାଁ ଦିଆଯାଇଛି, ତାଙ୍କଠୁ ଆପଣ ପ୍ରେସିଡେଣ୍ଟଙ୍କ ନାଁ ବି ଆଣିପାରିବେ। ଓକେ, ଅସିତ ଦାସ ରହିଛନ୍ତି କୋ ସେକ୍ରେଟାରୀ, ତାଙ୍କ ନମ୍ବର ରହିଛି 90908778 9090878990। ଓକେ, ମୟୂରଭଞ୍ଜ ରହିଛନ୍ତି ଆପଣଙ୍କର କରୁଣାମୟ ପୃଷ୍ଟି, ଯିଏକି ପ୍ରେସିଡେଣ୍ଟ ରହିଛନ୍ତି, ଆପଣଙ୍କ ନମ୍ବର ଦେଖନ୍ତୁ 8327787688। ଓକେ, ଦେନ୍ ନୟାଗଡ଼ ରହିଛନ୍ତି ରାଜୀବ କୁମାର ସାହୁ, ପ୍ରେସିଡେଣ୍ଟ ରହିଛନ୍ତି, ତାଙ୍କ ନମ୍ବର ରହିଛି 7873916756। ଓକେ, ତ ଭଦ୍ରକର ବ୍ୟାନର କେବଳ ଦେଇଥିଲେ, ବ୍ୟାନର ନମ୍ବର ଦେଇଥିଲେ, ତାଙ୍କ ନାଁ ଦେଇନଥିଲେ, ସେଥିପାଇଁ ଭଦ୍ରକ ନମ୍ବର ରହିଛି ଆପଣ ଦେଖନ୍ତୁ ଆପଣଙ୍କର 797817 44814। ଓକେ, ଦେନ୍ ବରଗଡ଼ ନମ୍ବର ରହିଛି ଆପଣଙ୍କର 9777677556। କେନ୍ଦୁଝର ନମ୍ବର ରହିଛି ଆପଣଙ୍କର 7978636856। ଓକେ, Thank you ଦିଆଯାଇଛି। ଏବଂ ଆଉ ଗୋଟେ କଥା ଆପଣ ଆଟାଚ୍ ହେଇଛି ଏଥିରେ, ଯେଉଁଟା ରହିଛି ପାନାଗଡ଼ର, ଆପଣ ପାଟନାଗଡ଼ର ଆପଣଙ୍କର କଲେକ୍ଟରଙ୍କୁ ଦିଆହେଇଛି। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଯଦି ଦିଆହେଇଛି କଲେକ୍ଟରଙ୍କ ଜରିଆରେ, ଉପଜିଲ୍ଲାପାଳଙ୍କ ଜରିଆରେ ଦିଆହେଇଛି। ଏଇଠି ଦେଖନ୍ତୁ, ଏମାନେ ରିସିଭ୍ କରି ଆଣିଛନ୍ତି। ଏଇଟା ହେଉଛି ରିସିପ୍ଟ, ଏଇଠି ଏମିତି ରିସିପ୍ଟ ହୁଏ। ଓକେ, ରିସିପ୍ଟ କରି ଆଣିଛନ୍ତି, ସାଇନ୍ କରିଛନ୍ତି କଲେକ୍ଟର ଅଫିସିଆଲ ହଉ, କଲେକ୍ଟର ହଉ, ଯିଏ ହଉ, ସାଇନ୍ କରିଛନ୍ତି। ନିବେଦନ କାରଣ ଏଇକି ଯେ ଆମମାନେ ସମସ୍ତେ ଡିଏଲ୍ଏଡ୍ ଛାତ୍ର ଅଟୁ। ବର୍ତ୍ତମାନ ଡିଏଲ୍ଏଡ୍ ସରିଲା ପରେ ସଭିଏଁ ଘୋର ମାନସିକ ଦୁଶ୍ଚିନ୍ତା ରହୁଅଛୁ। 2016 ମସିହା ପରେ ଏଯାଏଁ ନିଯୁକ୍ତି ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ବର୍ତ୍ତମାନ ସମୟରେ କେବଳ ସରକାରୀ ଡିଏଲ୍ଏଡ୍ ଆଶାୟୀ ସଂଖ୍ୟା 20,000ରୁ ଅଧିକ। ଏବେ ସେମାନେ ନିଯୁକ୍ତି ଅଭାବରୁ ବେକାର ହୋଇ ବୁଲୁଛନ୍ତି। ଶିକ୍ଷାମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରିବା ପରେ ସେ ଉତ୍ତରରେ କହିଥିଲେ, ଆର୍ଥିକ ଅସୁବିଧା ପାଇଁ ଏହି ନିଯୁକ୍ତି ଅର୍ଥ ବିଭାଗକୁ ଅନୁମୋଦନ ମିଳିପାରୁନାହିଁ, ଏଥିପାଇଁ ଧ୍ୟାନ ଦେବାକୁ ଅନୁରୋଧ। ସୂତ୍ର ଦେଖନ୍ତୁ, ଲେଖା ହେଇଛି ୟୁଟ୍ୟୁବରେ ସେପ୍ଟେମ୍ବର 28ରେ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ଦ୍ୱାରା ପ୍ରସାରିତ ଭିଡ଼ିଓ। ଯାହା ବି ହଉ, ସେ ଦେଇଛନ୍ତି ଏଠି। ଏଥିପାଇଁ ଆପଣଙ୍କୁ ରହିଛି, ଏଥିପାଇଁ ଆପଣଙ୍କୁ ବିଗତ ବିନୀତ ଅନୁରୋଧ କି ଆପଣ ଏହି ସମସ୍ୟା ସମାଧାନ ପାଇଁ ଧ୍ୟାନ ଦେଇ ଆମ ସମସ୍ୟାକୁ ଦୂର କରନ୍ତୁ। ପାଟନାଗଡ଼ ରହି 14/10/2019 ସେମାନେ ଦେଇଛନ୍ତି। ଏବଂ ବିଶ୍ୱସ୍ତ ଡିଏଲ୍ଏଡ୍ ଛାତ୍ରବୃନ୍ଦ, ପାଟନାଗଡ଼, ଦେନ୍ ଆପଣଙ୍କର ଯୁଧିଷ୍ଠିର ରହିଛନ୍ତି ଏବଂ ଗୋପାଳ ରହିଛନ୍ତି, ତାଙ୍କର ସାଇନ୍ ରହିଛି। ମୁଁ ଆପଣଙ୍କୁ ସମୀର ଦାସଙ୍କର ଆଉ ଗୋଟେ ଦେଖେଇ ଦେଉଛି, ଆପଣ ଦେଖିଥିଲେ। ଏଇଠି ଦେଖନ୍ତୁ, ଏଇଠି ସେ ଡାଇରେକ୍ଟ ଭଏସ୍ ତ ମୁଁ ଶୁଣେଇବି ଆପଣଙ୍କୁ, କିନ୍ତୁ ଏଠି ଲେଖାଟା ଆମେ ଦେଖିଦିଅନ୍ତୁ। "Try to understand, finance has to clear. My department interested naturally. Your students write to finance or CM." Okay, ସେ କହୁଛନ୍ତି ସେ କଥା, ଆମ ପାଖରେ ପ୍ରମାଣ ବି ଅଛି। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଏଇଟା ହେଉଛି ବରଗଡ଼ର, ସେ ବି ଜିଲ୍ଲାପାଳଙ୍କ ଜରିଆରେ ଦେଇଛନ୍ତି। ଦେଖନ୍ତୁ, ଜିଲ୍ଲାପାଳ ବରଗଡ଼ଙ୍କ ଜରିଆରେ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ମହାଶୟ, ଆମେ ଡିଏଲ୍ ସବୁ ଦେଖନ୍ତୁ, ପ୍ରତି ଜିଲ୍ଲାପାଳଙ୍କ ପକ୍ଷରୁ ଯେତେବେଳେ ଗୋଟେ ସିଏମ୍କୁ ଯିବ, ନିହାତି ଭାବରେ ଇମ୍ପାକ୍ଟ ପଡ଼ିବ। ଓକେ, ତ ଶିକ୍ଷା ହେଉଛି ମେରୁଦଣ୍ଡ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ହେଉଛି ଏହାର ଭିତ୍ତିଭୂମି। ତେଣୁ ସରକାର ଉନ୍ନତି ପାଇଁ ପ୍ରାଥମିକ ଶିକ୍ଷାର ଉନ୍ନତି ହେବା ଅତ୍ୟନ୍ତ ଜରୁରୀ। ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଶିକ୍ଷକ ଏବଂ ମୌଳିକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏବଂ କିନ୍ତୁ ଆପଣଙ୍କର ଯାହା ବି ଅନୁତାପ ବିଷୟ ଏବଂ ଏଇ ଯେଉଁ ଆପଣଙ୍କୁ ଦିଆଯାଏ ନାହିଁ, କିନ୍ତୁ ଯେଉଁ ପ୍ରବେଶିକା ପରୀକ୍ଷା କରାଯାଇଛି, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଇଛି। ଗତ ବିଧାନସଭା ଅଧିବେଶନରେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କର ବିବୃତ୍ତି ଅନୁଯାୟୀ ରାଜ୍ୟରେ 35,000ରୁ ଅଧିକ ପ୍ରାଥମିକ ଶିକ୍ଷକ ପଦ ଖାଲି ରହିଛି, ତାଠୁ ଅଧିକା ରହିଛି ଆଜ୍ଞା। ଓକେ, ତ ଏବେ 50,000ରୁ ଅଧିକା ଆଶାୟୀ ନିଯୁକ୍ତି ଅପେକ୍ଷାରେ ଅଛନ୍ତି। ତେଣୁ ଆପଣ ବିନମ୍ର ଅନୁରୋଧ, ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନିମନ୍ତେ ତୁରନ୍ତ ବିଜ୍ଞାପନ ପ୍ରକାଶ କରି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ। ଓକେ, ତ ଆପଣମାନେ ତ ବର୍ତ୍ତମାନ ଏଇଟା ଦେଖି PDF ଦେଖିନେଲେ ଏବଂ ଅଲରେଡ଼ି ଆପଣ ଶୁଣି ସାରିଛନ୍ତି, ଯାହା ବି ରହିଛି ମନ୍ତ୍ରୀଙ୍କର ବିବୃତ୍ତି ଶୁଣି ସାରିଛନ୍ତି ଦୁଇ ଜଣ ମନ୍ତ୍ରୀଙ୍କର। ଦେନ୍ ନିଷ୍ପତ୍ତି ବର୍ତ୍ତମାନ ଆପଣଙ୍କର, ଆପଣ କ'ଣ ନିଷ୍ପତ୍ତି ନେବେ? ଆଉ ଆପଣଙ୍କର ଯାହା ବି ରହିଛି ଦାବି ରହିଛି, ଆପଣ ଯଦି ନ ଉଠାଉଛନ୍ତି, ଆପଣ ଜିଲ୍ଲା ଭିତ୍ତିକ ମିଟିଂ ନ କରୁଛନ୍ତି, ତେଣୁ ଆପଣଙ୍କୁ କିଏ ମାନେ ଏଇ ରିଗାର୍ଡ଼ିଂ ଆଉ ହେଲ୍ପ କରିପାରିବେ ବୋଲି ମୁଁ ଆଶା କରୁନାହିଁ। ଓକେ, ଦେନ୍ ନିଷ୍ପତ୍ତି ଆପଣଙ୍କର ଏବଂ ଆପଣଙ୍କର ପଦକ୍ଷେପ ବି ଆପଣଙ୍କର। ଦେଖାଯାଉ କ'ଣ ହେଉଛି, ଆମେ ଅପେକ୍ଷା କରିବା 30 ଅକ୍ଟୋବର ଯାଏଁ, କେତେଟା ଜିଲ୍ଲାରେ, କେତେଟା ଅଞ୍ଚଳରେ ଆପଣଙ୍କର ମିଟିଂ ହେଇପାରୁଛି, ସଂଘ ଗଠନ ହେଇପାରୁଛି, କଲେକ୍ଟରଙ୍କୁ ମେମୋ ଦିଆ ହେଇପାରୁଛି, MLA ଏମ୍ପିକୁ ଦିଆଯାଇପାରୁଛି, ଆମେ ସେଇଟା ଦେଖିବା ବାକି ରହିଲା। ତେବେ ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।